ମାଟି ତାଡ଼ିଲେ ଯବାନ, ବାହାରିଲା ବୋମା। ମାଟି ତଳେ ପୋତିଥିଲେ ପୁଳା ପୁଳା ଲ୍ୟାଣ୍ଡମାଇନ୍। ବିସ୍ଫୋରଣ ହୋଇଥିଲେ ସହିଦ ହୋଇଥାନ୍ତେ ଯବାନ। ଅହରହ ମୃତ୍ୟୁ ସହ ଲଢ଼େଇ, ପାଦେ ପାଦରେ ବିପଦ। ଜଙ୍ଗଲ ଭିତରେ ଲ୍ୟାଣ୍ଡମାଇନ୍ ଉପରେ ପାଦ ପଡ଼ିଲେ ମରିବାଟା ସୁନିଶ୍ଚିତ। ଆଉ ସେହି ଭୟକୁ ଖାତିର ନକରି ଘଞ୍ଚ ଜଙ୍ଗଲ ଭିତରେ ମାଟି ତାଡ଼ି ନେଇ ଆସିଲେ ପୋତା ହୋଇଥିବା ପୁଳା ପୁଳା ବୋମା। ହଁ ଆଜ୍ଞା, ତାଡ଼ିଲେ ମାଟି, ବାହାରିଲା ବୋମା। ରାସ୍ତା ସାରା ମୃତ୍ୟୁର ଜାଲ ବିଛାଇଥିଲେ ମାଓବାଦୀ। ମୃତ୍ୟୁର ଜାଲ ଉପରେ ପାଦ ପଡ଼ିଥିଲେ ସବୁ କିଛି ଧ୍ୱଂସ ହୋଇଯାଇଥାନ୍ତା। ହେଲେ ଯବାନମାନେ ମୃତ୍ୟୁର ଜାଲକୁ ଚିହ୍ନି ପକାଇଲେ ଆଉ ମାଟି ତାଡ଼ି ବାହାର କଲେ ପୋତା ହୋଇଥିବା ବୋମା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ କାଲିମେଳା ଥାନା ଅନ୍ତର୍ଗତ କୁର୍ମାନୁର ଜଙ୍ଗଲରେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏସବୁ ଖାଇବା ଟିଫିନରେ ଭର୍ତ୍ତି ହୋଇଛି ବିସ୍ଫୋରକ। ମାଟି ତଳେ ପୋତା ହୋଇ ରହିଥିଲା। ଦେଶୀ ଲ୍ୟାଣ୍ଡମାଇନ୍ ପ୍ରସ୍ତୁତ କରିଥିଲେ ମାଓବାଦୀ। ଏହା ଉପରେ ପାଦ ପଡ଼ିଥିଲେ ଆମ ଯବାନମାନଙ୍କର ପ୍ରାଣ ରହିନଥାନ୍ତା। ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ଯବାନମାନେ। ସୂଚନା ମୁତାବିକ, ବିଡିଏଫ୍ ଓ ଏସ୍ଓଜି ବାହିନୀର ଯବାନମାନେ କୁମ୍ବିଂ ଅପରେସନ କରୁଥିବା ବେଳେ ମାଟି ତଳେ ପୋତା ଯାଇଥିବା ବିପୁଳ ପରିମାଣରେ ବିସ୍ଫୋରକକୁ ଜବତ କରିଛନ୍ତି। ସେଥିମଧ୍ୟରେ ରହିଛି 12ଟି ବିଭିନ୍ନ ସାଇଜ୍ର ଟିଫିନ୍ ଆଇଇଡି, 5ଟି ଗ୍ରେନେଡ୍, 1.5 କେଜିର କାର୍ଡେକ୍ସ ୱେୟାର, 3ଟି ଇଲେକ୍ଟ୍ରୋନିକ୍ ଡେଟୋନେଟର। ସମସ୍ତ ସାମଗ୍ରୀ ଜବତ ପରେ ଅନୁମାନ କରାଯାଉଛି ଯେ ମାଲକାନଗିରି ଜିଲ୍ଲାରେ ମାଓ ସଂଗଠନ ପୁଣି ଥରେ ନିଜର ଉପସ୍ଥିତିକୁ ଜାହିର କରିବା ପାଇଁ କସରତ ଆରମ୍ଭ କରିଛି। ତେବେ ଗୁଇନ୍ଦା ବିଭାଗ ସତର୍କ ରହିବା ସହ ଆମ ବୀର ଯବାନମାନେ ପ୍ରତିଦିନ କୁମ୍ବିଂ ଅପରେସନକୁ ଜାରି ରଖିଛନ୍ତି। ତେବେ ଜବତ ହୋଇଥିବା ଏହିସବୁ ମାଓ ସାମଗ୍ରୀ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ବୋଲି ମାଲକାନଗିରି ଏସ୍ପି ନିତେଶ ୱାଧୱାନୀ ସୂଚନା ଦେଇଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।